15 ବର୍ଷର ପୁଅକୁ ପିଟି ପିଟି ମାରିଦେଲେ ବାପା ଓ ସାବତ ମା। ଅଭୟଚାନ୍ଦପୁର ଥାନା ତ୍ରିଲୋଚନପୁର ଗାଁରେ ଖେଳିଯାଇଛି ଶୋକର ଛାୟା। ପୋଲିସ ପହଞ୍ଚି କରୁଛି ତନାଘନା। କାଲିର ରାହୁଲ ସିନା ପଥରର ଚଟାଣ ଭାଙ୍ଗି ବଞ୍ଚିଗଲା, କିନ୍ତୁ ଆଜିର ରାହୁଲର ଜୀବନ ଚାଲିଗଲା ବାପା ଆଉ ସାବତ ମାଙ୍କ ମାଡ଼ରେ।
ତାର ଡେଥ୍ ହେଲା।
ତା ବାପା କାଲି ଟିକେ ପାଟିମୁଣ୍ଡ ହେଇଥିଲା, ଆଉ ସେଇ ରାଗରେ ସେ ଘର ଛାଡ଼ିକି ପଳେଇଲା। ପଳେଇଗଲା। ସେଇଠୁ ଆମେ ଖୋଜା ଖୋଜି ବାଦେ ସେଇଠୁ ଆଉ ପାଇଲୁନି। ସେଇଠୁ ଆମେ ଯାଇ ସେ ମେଲୋଡ଼ି ହେଉଥିଲା ସେଠି, ଆମେ ଯାଇଥିଲୁ ସେଠି ଖୋଜିବାକୁ। ଆମେ କହିଲୁ ସେଠି ପଳେଇ ଯାଇଥିବ, ଆଉ ସେଠି ଖୋଜିଲୁ, ପାଇଲୁନି। ଆମେ ଘରକୁ ଫେରି ଆଇଲୁ। ଫେରି ଆସିଲା ବାଦେ ଆସିକି ଦେଖିଲା ପୁଅ ଘରକୁ ଆଉ ଆସିନି। ସେଇଠୁ ଆମେ ଖୋଜା ଖୋଜି ବାଦେ ସେଇଠୁ ଆଉ ପାଇଲୁନୁ। ସକାଳ ହେଇଗଲା। ମୁଁ ଝାଡ଼ା ଯାଇଥିଲି। ଝାଡ଼ା ଆସିକି ମୁଁ କହିଲି ଦେଖି ଆସି ପୁଅ କୁଆଡ଼େ ଯାଇଛି। ମୁଁ ସେଇଠୁ ଦେଖିବାକୁ ଗଲାବେଳକୁ ସ୍କୁଲ ବାରିରେ ପୁଅ ପଡ଼ିଛି ମୃତ ଅବସ୍ଥାରେ। ଆଉ ମୁଁ ସେ ଆସିକି ତାଙ୍କ ବାପାକୁ ଡାକିଦେଲି। ମୁଁ କହିଲି ପୁଅ ପଡ଼ିଛି ମୃତ ଅବସ୍ଥାରେ। ଆଉ ତା ବାପା ଗଲେ, ତାଙ୍କୁ ନେଇକି ଆଇଲେ। ଆଉ କିଛି କହିପାରିବିନି।
ଜାଣିଲା ପରେ ପୋଲିସକୁ ଖବର ଦେଇଥିଲେ ନା?
ଆଜ୍ଞା, ହଁ।
କିଏ ପୋଲିସକୁ ଖବର ଦେଲା?
ତାଙ୍କ ବାପା ପୋଲିସ ଗୋଟା ଏଫଆଇଆର ଲେଖିକି ଦେଲେ, ଏଇଭଳିଆ ହେଇଛି, ପୁଅ ଏଇଭଳିଆ ହେଇ ମରିଛି।
ତାକୁ କଣ କାଲି ମାନେ ଜୋରେ ବାଡ଼ା ବାଡ଼ି କରିଥିଲେ? ବାଡ଼େଇ?
ନାଇଁ, ବାଡ଼ିଆ ବାଡ଼ି ସାର୍।
କଣ ଟଙ୍କା ପଇସା ପାଇଁ କଣ ଗୋଟେ ମାଡ଼ ଦେଇଥିଲେ ବୋଲି ଅଭିଯୋଗ ହେଉଛି, ତା ମାମୁଁ ଲୋକ ଅଭିଯୋଗ କରୁଛନ୍ତି।
ନାଇଁ ସାର୍, ଇଏ ମିଛ କଥା।
ତମେ ଯୋଉ କଣ ସାବତ ମା ପାଇଁ ତମେ କୁଆଡ଼େ ତାକୁ ହଇରାଣ କର, ବାଡ଼ା ବାଡ଼ି କର ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ନାଇଁ, ଭୁଲ ଦେଖନ୍ତୁ ସାର୍, ଭୁଲ କାଇଲି ଗଲେ ପିଲାଙ୍କୁ ମାରିବେ ତା ବୋଲି କ'ଣ ଆମେ ସାବତ ମା ବୋଲି ଆମେ କ'ଣ କହୁଛୁ ସେ ମରିଯାଉ? ମୁଁ ଗୋଟେ ପିଲା ଜନ୍ମ କରିଛି, ମୁଁ ପୁଣି ତାକୁ ମାରୁଛି ନା ନାହିଁ? ସବୁବେଳେ ମୁଁ ତାକୁ କହେ, ୟାକୁ କହେ କେବେ।
କ'ଣ ତମ ନାଁ?
ରଶ୍ମିତା ସେଠୀ।
କ'ଣ ହେଇଛି?
ଆଜ୍ଞା, ଆମେ ସକାଳେ ଖବର ପାଇଲୁ କି ପୁତୁରାକୁ ମାରି ଦେଇଛନ୍ତି ବୋଲି। ଆମେ ଫୋନ୍ କଲି ତାଙ୍କ ବାପା କତିକି, ସେ ଫୋନ୍ ଉଠେଇଲେନି। ତାପରେ ଉଠେଇ କହିଲେ ଯେ ମୁଁ ଜାଣିନି। ତାପରେ ପୁଣି ଫୋନ୍ କଲି, କହିଲେ ମୁଁ ପଛରେ କହୁଛି। ତାପରେ ତାଙ୍କ ପୁଅକୁ କହିନାହାନ୍ତିନି କି ଝିଅକୁ ବି କହିନାହାନ୍ତିନି। ତାପରେ ଆମେ ଆସି ଏଠି ପହଞ୍ଚିଲା ପରେ ସେ ମାନେ ଗାଁ ଲୋକ କହୁଛନ୍ତି ଯେ ମାରିକି ଟଙ୍ଗେଇ ଦେଇଛନ୍ତି ବୋଲି। ହେଲା, ଇଏ କହୁଛନ୍ତି ଯେ ମୁଁ ମାରିନି ସେ, ତାହେଲେ ମୁଁ ତାକୁ କାଲି ରାତିରେ ପାଟି କରିଥିଲି, ସେ ନିଜେ ନିଜେ ଯାଇକି ଗଛରେ, ବେଲ ଗଛରେ ଦୌଡ଼ି ଦେଇଛି। ବେଲ ଗଛ ଛୋଟିଆଟି, ମାନେ ଗୋଡ଼ ପାଇଯାଉଛି ତଳକୁ। ବେଲ ଗଛରେ ଯଦି ଜଣେ ଦୌଡ଼ି ଦେବ, ଗୋଡ଼ ତଳକୁ କେମିତି ଲାଗିଯିବ? ତ ଲାଗିଯାଉଛି ପୁରା ଗୋଡ଼ ତଳେ ଘୁଷୁରୁଛି। ସେମିତି ଆଣି ଛିଣ୍ଡି ଯାଇଛି ଯେମିତି ଆଣି ତାଙ୍କ ଘରେ ଶୁଆଇଛନ୍ତି। ତାକୁ ପଚାରିଲା ବେଳକୁ ସେ ମନା କରୁଛନ୍ତି, କହୁଛନ୍ତି ଆମେ କିଛି ଜାଣିନୁ ନା କିଛି କରିପାରିବୁନି। ତାଙ୍କ ସ୍ତ୍ରୀକି ପଚାରିଲା ବେଳକୁ ସ୍ତ୍ରୀ କହୁଛି ଜାଣିନି, ସିଏ ତାର ମଲା କ'ଣ ପାଇଁ ମୁଁ କହିପାରିବିନି। ଆଉ ପଛ ମା ଯେତେବେଳେ ସାବତ ମା ସେ ସେଇଭଳିଆ କଥା କହୁଛି। ଆଉ
କ'ଣ ପାଇଁ ମାରି ଦେଇଥିଲେ ବୋଲି ତମ
କ'ଣ ପାଇଁ କି ପଛ ସ୍ତ୍ରୀ ଯେତେବେଳେ ଆଗ ସ୍ତ୍ରୀକି ମାରି ଦେଇଛନ୍ତି, ତିନିଟା ପୁଅ ଝିଅ, ଜାଗା ବାଡ଼ି କମ୍, ପଛ ସ୍ତ୍ରୀ ବାହା ହେଇଛନ୍ତି, ତାର ଗୋଟେ ପୁଅ, ଆଉ ଆଗ ସ୍ତ୍ରୀର ପିଲାକୁ ସବୁ ମାରିଦେଲେ, ଆଉ ପଛ ସ୍ତ୍ରୀ ରହିକି ସେମାନେ ରହିକି ଖୁସିରେ ରହିବେ, ଆଉ ସେଥିପାଇଁ ଆଉ।
ଆଜିକୁ 10 ବର୍ଷ ତଳେ ମାକୁ ବି ବାପା ମକର ବେହେରା ମାରିଥିବା ଅଭିଯୋଗ ହୋଇଥିଲା। କିଛି ଦିନ ଜେଲରେ ବି ରହିଥିଲା ମକର। ସାବତ ମା କଥାରେ ପଡ଼ି ବାପା ସବୁବେଳେ ମାଡ଼ ଗାଳି ଦେଉଥିବା ବେଳେ ଗତକାଲି କାହିଁକି ନୂଆ ଡ୍ରେସ୍ କିଣିଲା ବୋଲି ମାଡ଼ ମାରି ମାରି ଦେଇଥିବା ମାମୁଘର ଲୋକେ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ଅଭୟଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପକ୍ଷରେ ଅଭିଯୋଗ ସବୁ ମିଛ ବୋଲି ଅଭିଯୁକ୍ତ ମକର ବେହେରା ଓ ତାର ଦ୍ୱିତୀୟ ସ୍ତ୍ରୀ କୁନି ବେହେରା କହିଛନ୍ତି। କାଲି ଗାଁ ପିଲାଙ୍କ ସହିତ ଝଗଡ଼ା କରିଥିବାରୁ ଘରେ ଆକଟ କରିଥିବା ଫଳରେ ସେ ଆତ୍ମହତ୍ୟା କରିଥିବା ସେମାନେ ସଫେଇ ଦେଇଛନ୍ତି।
କାଲି ଝଗଡ଼ାଝଟି କରି ହେଇଛି ଆଉ। କାଲି ଝଗଡ଼ାଝଟି କରିଦେଇ ଯାଇଛି ଡ୍ୟାନ୍ସ ଫ୍ୟାନ୍ସ ଦେଖିବାକୁ। ମୋତେ କହିଲା ମୁଁ ଖାଇବାକୁ, ମୁଁ କହିଲି ଆସିବୁ ଖାଇବା। ଆଉ ଯାଇଛି କାଲି ଆଉ ଡ୍ୟାନ୍ସ ଦେଖିବାକୁ, ସିଆଡ଼େ ରସି ଲଗେଇ ଦେଇଛି ଆଉ।
ଝଗଡ଼ାଝାଟି କାହିଁକି ହେଲା?
ଏ କ'ଣ ସେ ଛୋଟ ସେ ଖେଳି ଝଗଡ଼ାଝଟି କରିଥିଲା।
ତା ମାମୁଁ ଘର ଯୋଉ ଲୋକ ଆସିଛନ୍ତି ଅଭିଯୋଗ କରୁଛନ୍ତି।
ସିଏ ତାଙ୍କର ଅଭିଯୋଗ କରିବେ, ସେ 100 ଥର ଅଭିଯୋଗ କରୁଛନ୍ତି, ହଜାର ହଜାର ଥର ମୋ ନାଁରେ ଅଭିଯୋଗ କରୁଛନ୍ତି। କାହିଁକିନା ଦିନକୁ ଏଠି ଆସିବାର ନାହିଁ, 15 ବର୍ଷ ହେଲାଣି। ସେ ଅଭିଯୋଗ କରିବା କଥା କରିବେ। ପୁଅଟାକୁ ତାକୁ ଦେଇଦେଇଛି ନା, ବଡ଼ ପୁଅଟା, ସେ ସିଆଣିଆ ହେଇ କଥାବାର୍ତ୍ତା କରୁଛନ୍ତି।
ସେ ମାନେ କ'ଣ କାମଧନ୍ଦା କୁଆଡ଼େ କରିବା ପାଇଁ ଯାଏ, ତା ପଇସା ପତ୍ର ପାଇଁ କ'ଣ ଏମିତି?
କି କାମ ଧନ୍ଦା ନାହିଁ, ସେ ତ ପାଠ ପଢ଼ୁଛି, କାମ ଧନ୍ଦା କ'ଣ କରିବ? କିଛି ଫାଲତୁ କଥା ବେକାରିଆ କରୁଛନ୍ତି। ହେଲା ଆମକୁ ମୋତେ ଆଗ ଥରକ ଏମିତି ଗୋଟେ ଡିସ୍ପ୍ୟୁଟ୍ ଦେଇଛନ୍ତି ତାଙ୍କର ଝିଅ କେସ୍ରେ, ମୁଁ 8 ମାସ 6 ମାସ ଜେଲରେ ରହିକି ଅଛି। ବେକାରିଆ ଫାଲତୁ କଥା କରୁଛନ୍ତି ଆସି।
ପୋଲିସ ଆସି ପହଞ୍ଚିଛି କ'ଣ?
ସାର୍ ଆସନ୍ତି, ଠିକ୍ ଅଛି, ଇନଭେଷ୍ଟିଗେସନ୍ ଚାଲୁଛି। ଯଦି ମୁଁ ଦୋଷୀ ହେଇଥାଏ ଦଣ୍ଡ ନେବି, କ'ଣ ଅଛି ତାଠି?
ତମେ ଏତଲା ଫେତଲା କିଛି ଦେଇଛ?
ମୁଁ ସାର୍ଙ୍କୁ ଯାଇ ରିପୋର୍ଟ ଆଗେ ଦେଇଛି ନା, ମୁଁ ରିପୋର୍ଟ ଦେଇଛି ମୋ ତରଫରୁ।
ସାର୍ ଆସିଲେ ପୋଷ୍ଟମର୍ଟମ୍ ହେବ।
କୋଉଠି ସୁଇସାଇଡ୍ କରିଥିଲା ବୋଲି ତମେ କେମିତି ଜାଣିବାକୁ ପାଇଲ?
ସ୍କୁଲ ପାଖରେ ମୁଁ ଦେଖିଲି 6ଟା, 6:30 ବେଳେ ସେ ଆସି ମୋତେ କହିଲେ।
ଆଜି ନା କାଲି?
ଆଜି ସକାଳେ ତ ଦେଖିଲୁ, କାଲି ତ ଘଟଣା ସେ ଯାଇଛି ଆଉ କାଲି ଡ୍ୟାନ୍ସ ଦେଖିବାକୁ ଯାଇଛି ଆଉ।
ଝଗଡ଼ାଟା କ'ଣ ପାଇଁ ଥିଲା?
ଝଗଡ଼ା ସେ କ'ଣ ଛୋଟ ପିଲା, ସେପଟ ଛୋଟ ପିଲା ଟିପ ସକାଶେ ଖେଳିକି ଏଇ ଯେଉଁ ଠିପରି ସକାଶେ।
ପାରାଦୀପରୁ ବିକ୍ରମ ବାରିକଙ୍କ ରିପୋର୍ଟ, ଖବର ଟୁଡେ।